ଶ୍ରମିକଙ୍କ ହକ୍ ନ ଦେବା ପାଇଁ ଗେଟ୍ ବନ୍ଦର ନୂଆ ତରିକା ଆପଣାଇଛି ପିପିଏଲ ସାର କାରଖାନା। ବର୍ଦ୍ଧିତ ବକେୟା ଦରମା ମାଗିବାରୁ 300ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକଙ୍କ ଗେଟ୍ ପାସ୍ ବନ୍ଦ କରିଦେଇଛି କମ୍ପାନୀ। ଯାହାକୁ ନେଇ ଶ୍ରମିକମାନେ ପିପିଏଲ ସାର କାରଖାନାର ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଫଳରେ କମ୍ପାନୀ ପରିସରକୁ ଅନ୍ୟ ଶ୍ରମିକ ମଧ୍ୟ ପଶି ପାରୁନାହାନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଆମ୍ଭେମାନେ ଦୀର୍ଘ 10ରୁ 20 ବର୍ଷ ହେଲା କମ୍ପାନୀର ମେଣ୍ଟେନାନ୍ସ ସମେତ ବିଭିନ୍ନ ବିଭାଗରେ ଠିକାଦାର ଅଧୀନରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଛୁ। ଠିକାଦାର ମାସକୁ 8ରୁ 12 ହଜାର ଟଙ୍କା ଦରମା ଦେଉଛନ୍ତି। ଏହାକୁ ନେଇ ଦରମା ବଢ଼ାଇବା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିବାରୁ ଗତ 15 ଦିନ ହେଲା କମ୍ପାନୀ ଗେଟ୍ ପାସ୍ ବନ୍ଦ କରିଦେଇଛି। ବାରମ୍ବାର ପଚାରିଲେ ମଧ୍ୟ ସଠିକ୍ କାରଣ ଜଣାଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଯାହାକୁ ନେଇ ଆଜି ସେମାନେ ଧାରଣା ଦେଇଛନ୍ତି। ଯଦି ଆଜି ଆମର ଦାବି ପୂରଣ ନ ହୁଏ, ତେବେ ସପରିବାର ସହିତ ଧାରଣାରେ ବସିବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୁଖ୍ୟ କାରଣ ଆଜ୍ଞା, ଆମର ପିପିଏଲ ଆମର ଯେଉଁ ଶ୍ରମିକମାନଙ୍କୁ ଆମର ହକ୍ଟାକୁ ବଞ୍ଚିତ କରୁଛି। ଆମେ ଦୀର୍ଘ ଦିନ, କିଏ 10 ବର୍ଷ, କିଏ 15 ବର୍ଷ କାମ କରିଛୁ, କିନ୍ତୁ ତା ସତ୍ତ୍ୱେ ବି କିନ୍ତୁ ଏଇଠି 15 ଦିନ, 12 ଦିନ, 15 ଦିନ ହେଲା ଆମ କାମ ବନ୍ଦ ଠପ୍। ତାର ଆମର ହକ୍ ମାଗିଲେ ଆମକୁ କାମରୁ ବଞ୍ଚିତ କରାଯାଉଛି। ତେଣୁ ଯେପର୍ଯ୍ୟନ୍ତ ଆମ ଶ୍ରମିକମାନଙ୍କର ହକ୍ ନ ପାଇଛୁ, ତେଣୁ ସେ ପର୍ଯ୍ୟନ୍ତ ଏ ସଂଗଠନ ଜାରି ରହିବ, ଆନ୍ଦୋଳନ ଜାରି ରହିବ ଏବଂ ଏଠି ବନ୍ଦ ରହିବ। ସମୁଦ୍ର ନିଆଁ ପାଣି ବନ୍ଦ ଆମେ ସେ କରିବାକୁ ବାଧ୍ୟ ହେବୁ।
ଆମର ଆଜିକି 15 ଦିନ ହେଲାଣି କଣ୍ଟ୍ରାକ୍ଟରମାନେ ଆମର ଗେଟ୍ ପାସ୍ ବନ୍ଦ କରିଦେଇଛନ୍ତି। ଆମେ ଯେତେବେଳେ କଣ୍ଟ୍ରାକ୍ଟରମାନଙ୍କୁ ପଚାରିଲୁ ଯେ କାହିଁକି ବନ୍ଦ କରିଛ, ସେମାନେ କହିଲେ ଆମକୁ ମ୍ୟାନେଜମେଣ୍ଟ ଗେଟ୍ ପାସ୍ ଦେଉନି। ଆମେ ବି ମ୍ୟାନେଜମେଣ୍ଟକୁ ଲେଟର୍ କରିଥିଲୁ 8 ଦିନ ତଳେ ଯେ ଆପଣଙ୍କର ମ୍ୟାନେଜମେଣ୍ଟ ହେଉ କି କଣ୍ଟ୍ରାକ୍ଟର ଯାହା ଇସ୍ୟୁ ଅଛି, ଆପଣ ସର୍ଟ ଆଉଟ୍ ହେଉ କି ନ ହେଉ, ଆମ ୱାର୍କରମାନଙ୍କୁ ଆପଣ ନେଇ ଭିତରେ ନେଇ କାମ କରନ୍ତୁ। ଆପଣ ଯେହେତୁ ବାହାର ଲୋକଙ୍କୁ ଆଣି ଭିତରେ କାମ କରାଉଛ, ସେଥିପାଇଁ ଆମକୁ ନେଇ ବି ଭିତରେ କାମ କର। ଏ ଜିନିଷ ନ ଶୁଣିବାରୁ ଆମେ 5 ଦିନ ହେଲା ହିଁ ଷ୍ଟ୍ରାଇକ୍ ଲେଟର୍ ଦେଇଥିଲୁ, ତାର କୌଣସି ଉତ୍ତର ମିଳିଲା ନାହିଁ। ଯଦି ମିଳିଲା ନାହିଁ, ଆମେ ଆଜି ଡିସିସନ୍ ନେଇଛୁ ଯେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ସବୁ ଅଖଚକ ଗାଡ଼ି ଭଡ଼ା ସବୁ ବନ୍ଦ କରିଛୁ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।